କଟକ ସମ୍ବଲପୁର ରାସ୍ତା କେନାଲ ନିକଟରେ ଲେଉଟିଲା ସାବିତ୍ରୀ ଗଣନାଟ୍ୟ ଟ୍ରକ୍। କଟକ ଜିଲ୍ଲା ଆଠଗଡ଼ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର କେନାଲ ବାରବାଟୀ ପୋଖରୀ ନିକଟରେ ଟ୍ରକ୍ ଧକ୍କା ଦେଲା ବାଇକ୍କୁ। ଭାରସାମ୍ୟ ହରାଇ ଲେଉଟିଲା ରାସ୍ତା ଉପରେ ସାବିତ୍ରୀ ଗଣନାଟ୍ୟର ଟ୍ରକ୍। ଟ୍ରକ୍ରେ ଯାଉଥିବା 16ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସମେତ ବାଇକ୍ରେ ଥିବା 2 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଆହତମାନଙ୍କୁ ସ୍ଥାନୀୟ ଗ୍ରାମବାସୀ, ଅଗ୍ନିଶମ ବିଭାଗ ସହାୟତାରେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ସେଥିମଧ୍ୟରୁ 9 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ କଟକ ବଡ଼ ଡାକ୍ତରଖାନାରେ ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତରଣ କରାଯାଇଛି। ଘଟଣାସ୍ଥଳରେ ଚାପା ଉତ୍ତୋଳନ ଲାଗିଯାଇଥିବା ବେଳେ ଆଠଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଟ୍ରାଫିକ୍ ନିୟନ୍ତ୍ରଣ କରିଛି। ରାସ୍ତା ମଝିରେ ଟ୍ରକ୍ଟି ଓଲଟି ପଡ଼ିବାରୁ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଗାଡ଼ି ଚଳାଚଳ ଏକ ପ୍ରକାର ଠପ୍ ହୋଇଯାଇଛି। ଯାହାଫଳରେ କି ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଆରୋହୀ ଯୁବକ ବାଇକ୍ ହେଲେ କନ୍ତୋଳ ଗ୍ରାମର ପୋକନ ସାହୁଙ୍କ ପୁଅ ବଳରାମ ସାହୁ। ଶ୍ମଶାନକୁ କାଠ ନେଇ ଯାଉଥିବା ବେଳେ ସାଲେପୁରରୁ ଯାତ୍ରା ସାରି ସମ୍ବଲପୁର ଅଭିମୁଖେ ଯାଉଥିବା ସାବିତ୍ରୀ ଗଣନାଟ୍ୟ ଟ୍ରକ୍ ବାଇକ୍ ଉପରେ ଚଢ଼ିଯିବାରୁ ଦୁଇପଟେ ଶହ ଶହ ଗାଡ଼ି ଅଟକି ରହିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି.ଇନ୍।